ହଟସ୍ପଟ ଭୁବନେଶ୍ୱରରେ ବ୍ୟାପକ ଟେଷ୍ଟ ପାଇଁ ଅଭିଯାନ ଆରମ୍ଭ। ନମୁନା ସଂଗ୍ରହ ପାଇଁ ବିଏମ୍ସି ପକ୍ଷରୁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ସକାଳ 8ଟାରୁ 11 ଏବଂ ଅପରାହ୍ନ 4ଟାରୁ 6ଟା ଦୁଇଟି ସିଫ୍ଟରେ ବୁଲିବେ 13ଟି ଦଳ। ସପ୍ତାହକରେ ହେବ 5000 ଟେଷ୍ଟ। ଭାରତୀୟ ନୌବାହିନୀରେ କରୋନା ଆତଙ୍କ। ମୁମ୍ବାଇର ଆଇଏନ୍ଏସ୍ ଆଙ୍ଗ୍ରେ ବେସ୍ରେ 20 ନାବିକଙ୍କ ରିପୋର୍ଟ ପଜିଟିଭ୍। ସମସ୍ତଙ୍କୁ ନାଭାଲ ହସ୍ପିଟାଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି। ପୂର୍ବରୁ ସ୍ଥଳସେନାରେ ବି ସଂକ୍ରମିତ ହୋଇଥିଲେ 8 ଜଣ। 25 ଦିନ ପରେ ଶ୍ରମିକଙ୍କ ହାତକୁ ମିଳିଲା କାମ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏମ୍ଜିଏନ୍ଆର୍ଇଜିଏସ୍ ଅଧୀନରେ ଆରମ୍ଭ ହେଲା ପୋଖରୀ ଖୋଳା କାର୍ଯ୍ୟ। ହାତବାନ୍ଧି ବସିଥିବା ଶ୍ରମିକଙ୍କ ମୁହଁରେ ହସ। ସାମାଜିକ ଦୂରତ୍ୱକୁ ଏବଂ ନିୟମକୁ ଗୁରୁତ୍ୱ। ଭାରତରେ 480କୁ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 14,378। ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେଲେଣି 1991 ଜଣ। ମହାରାଷ୍ଟ୍ରରେ ସର୍ବାଧିକ 194 ଆକ୍ରାନ୍ତଙ୍କ ମୃତ୍ୟୁ। ବିଶ୍ୱରେ ଜାରି ରହିଛି କରୋନାର କହର। ମୃତ୍ୟୁ ସଂଖ୍ୟା 1,54,000, ଆକ୍ରାନ୍ତ 22,50,000। ଆମେରିକା ସ୍ଥିତି ଅସମ୍ଭାଳ। ମୃତ୍ୟୁ ସଂଖ୍ୟା 37,000 ପାର। ଇଟାଲୀ, ସ୍ପେନ୍ ଓ ଫ୍ରାନ୍ସରେ ଆତଙ୍କ ଖେଳାଉଛି ମହାମାରୀ। ଓଡ଼ିଶା ପାଇଁ ଆଶ୍ୱସ୍ତି। ସୁସ୍ଥ ହେଲେ ଭୁବନେଶ୍ୱର ଆଉ ଦୁଇ କରୋନା ଆକ୍ରାନ୍ତ। 21 ହେଲା ଆରୋଗ୍ୟଙ୍କ ସଂଖ୍ୟା। ଗତକାଲି ଲଗାତାର ତୃତୀୟ ଦିନ ବି ଟେଷ୍ଟ ହୋଇଥିବା ସବୁ ନମୁନା ନେଗେଟିଭ୍। ଏବଂ ରାଜସ୍ଥାନ କୋଟାରେ ଅଟକି ରହିଛନ୍ତି ଓଡ଼ିଶାର ଶତାଧିକ ଛାତ୍ରଛାତ୍ରୀ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ କହିଲେ, ଫସି ରହିଥିବା ପିଲାଙ୍କୁ ନେଇ ପାରିବେ ସମ୍ପୃକ୍ତ ରାଜ୍ୟ ସରକାର। ୟୁପି ସରକାରଙ୍କ ପଦକ୍ଷେପ ପରେ ଓଡ଼ିଶା ସରକାରଙ୍କୁ ଆକୁଳ ନିବେଦନ କଲେ ଛାତ୍ରଛାତ୍ରୀ।